ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେଲାଣି ବିଦ୍ୟାଳୟରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଦେଖାଦିଅନ୍ତି, କିନ୍ତୁ ଛାତ୍ରଛାତ୍ରୀ ନୁହେଁ। ହଷ୍ଟେଲ ମଧ୍ୟ ଖାଲି। ପିଲାମାନେ ଗଲେ କୁଆଡ଼େ? ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁନାହାନ୍ତି କାହିଁକି? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ପଞ୍ଚାୟତ ଅଧୀନରେ ଥିବା ସିରାଗୁଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗ୍ରାମବାସୀ ତଥା ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନଙ୍କ କହିବା ଅନୁଯାୟୀ, ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଚିତ୍ରା ସାହୁ ପିଲାମାନଙ୍କୁ ଆଦିବାସୀ, ତମର ଦେହରୁ ଦୁର୍ଗନ୍ଧ ବାହାରୁଛି ବୋଲି କହିବା ସହ ଯଦି କେହି ଚେୟାର କିମ୍ବା ଟେବୁଲକୁ ସ୍ପର୍ଶ କର, ତାହେଲେ ସେ ଚେୟାର କିମ୍ବା ଟେବୁଲକୁ ପାଣି ଦ୍ୱାରା ସଫା କରିଥାନ୍ତି। ଏସବୁ କାର୍ଯ୍ୟ ଯୋଗୁଁ ଅଞ୍ଚଳର ପିଲାମାନେ ସ୍କୁଲକୁ ଯିବାକୁ ମନା କରିଦେଇଛନ୍ତି ଏବଂ ଯେତେଦିନ ପର୍ଯ୍ୟନ୍ତ ସେ ଦିଦି ସ୍କୁଲରୁ ବଦଳି ହୋଇ ଯିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମେ ପାଠ ପଢ଼ିବାକୁ ସ୍କୁଲ ଯିବୁ ନାହିଁ ବୋଲି ପିଲାମାନେ ଅଭିଯୋଗ କରିବା ସହ ବାଟି ଖେଳିବା, ଧାନ ଶୁଖାଇବା, ନାଚ ଗୀତ ଗାଇବା ଇତ୍ୟାଦି କାମରେ ବ୍ୟସ୍ତ ରହୁଛନ୍ତି।
ଆମକୁ ତ ସୁଚିତ୍ରା ଦିଦି ଆମକୁ ଏମିତି ଟେବୁଲକୁ ଛୁଇଁଲେ ଧୋଇବା ପାଇଁ ନେଉଥିଲା ଆଉ ଆମକୁ ଦେଶିଆ ଗେନ୍ଦିଆ କହୁଥିଲା।
କେତେ ଦିନ ହେଲା ସ୍କୁଲ ଯାଇନ ପିଲାମାନେ?
ଯାଇନୁ ଗୋଟେ ସପ୍ତାହ।
ହଁ, ଏ ଗାଁର କୋଉ ପିଲା ଯାଉନାହାନ୍ତି ସ୍କୁଲ?
ନାଇଁ।
କେବେ ସ୍କୁଲ ଆଉ ଯିବ ନାହିଁ ନା କ'ଣ?
ନା, ଏ ଦିଦି କହିଲେ ଯିବୁ।
ହୁଁ।
କହିଲେ।
ଦିଦି ଗଲେ ଯିବ?
ଯିବୁ, ହଁ।
ଆମର ଗାଁରେ ଗୋଟେ ଦିଦି ଅଛି ସୁଚିତ୍ରା ସାହୁ ବୋଲିକରି। ସେ ଦିଦି ଯେଉଁ ପ୍ରକାର ଆମର ଆଦିବାସୀ ଲୋକକୁ, ଯେଉଁ ପ୍ରକାର ଆମର ପିଲାମାନଙ୍କୁ କହି ପକାଉଛି, ଆଉ ଦେଶିଆ, ମୂର୍ଖ, ଆହୁରି ଟେବୁଲ୍ ଯଦି ଛୁଇଁଲେ ତାକୁ ଆଉ ଥରେ ସେ ପୁନର୍ବାର ପୋଛୁଛି ନିଜେ, ଆହୁରି ପାଟିରୁ ଦୁର୍ଗନ୍ଧ ବାହାରୁଛି ବୋଲିକରି କହୁଛି। ଆରୁ ତା ଆମେ ଲେଖା ଲେଖି କରି ବିଓ ଆଜ୍ଞାକୁ ଦେଇଥିଲୁ, ସବୁକୁ ଦେଇଥିଲୁ। ତ ସେଇ ଭିତରେ ତାକୁ ଟ୍ରାନ୍ସଫର୍ ହେଇଥିଲା, ତ ପୁନର୍ବାର ଆହୁରି ଏଠି ଆସିକି ଜଏନ୍ ହେଇଛି। ସେଇଟା ପାଇଁ ପିଲାମାନେ ଯିବା ପାଇଁ ଇଚ୍ଛୁକ ନାହାନ୍ତି ସ୍କୁଲ।
ତାକୁ ପଠାଇଲେ ସୁଚିତ୍ରା ଦିଦି ଅଛି, ତାଙ୍କେ ଆମ ପିଲା ଗଲେ କହୁଛି ଯେ ଗନ୍ଧିଆ, ଖରାପ ଲୋକ ବୋଲିକରି କହୁଛି। ଆଉ ଟେବୁଲକୁ ପିଲାମାନେ ଛୁଇଁଲେ ପୁଣି ଥରେ ସେ ପିଲାମାନଙ୍କୁ ଟେବୁଲ ଧୋଇବା ପାଇଁ କହୁଛି। ସେଟା ପାଇଁ ଆମେ ଗାଁ ବାଲା କହୁଛୁ, ଦିଦି ସ୍କୁଲରୁ ଅଲଗା ସ୍କୁଲ ଟ୍ରାନ୍ସଫର୍ ହେଲେ ଆମେ ଭଲ ହେବ ବୋଲି କହୁଛୁ ଆଜ୍ଞା।
ବିଦ୍ୟାଳୟରେ ପିଲାମାନେ ମୋଟେ ଆସୁନାହାନ୍ତି, ଏ କଥାଟା ମୁଁ ଗତକାଲି ହିଁ ଜାଣିପାରିଲି। କିନ୍ତୁ କିଛି ସମସ୍ୟା ସେ ବିଦ୍ୟାଳୟରେ ଅଛି। ସେ ଯେଉଁ ଜଣେ ଶିକ୍ଷୟିତ୍ରୀ ଅଛନ୍ତି ଶ୍ରୀମତୀ ସୁଚିତ୍ରା ସାହୁ, ତାଙ୍କ ବିରୁଦ୍ଧରେ ଗାଁ ଲୋକମାନେ କିଛି ଅଭିଯୋଗ କରିଥିଲେ ଯେ ସେ ପିଲାମାନଙ୍କ ସାଥିରେ ସେ ପାତର ଅନ୍ତର କରନ୍ତି, ତାଙ୍କୁ ଜାତି ସମ୍ପ୍ରଦାୟ ଧରି ସେ କିଛି କଥା କୁହନ୍ତି। ତ ଏଇସବୁ କଥା ଉପରେ ଆମେ ତାଙ୍କୁ ଏକ୍ସପ୍ଲାନେସନ୍ କଲ୍ କରିଥିଲୁ। କିନ୍ତୁ ଏକ୍ସପ୍ଲାନେସନ୍ କଲ୍ କଲା ପରେ ସିଏ ତାକୁ ଅସ୍ୱୀକାର କଲେ। କିନ୍ତୁ ଗାଁରେ ଆମେ ଇନକ୍ୱାରି କରି ଶୁଣିଲୁ ଯେ ଗାଁ ଲୋକମାନେ କହିଲେ ଯେ ହଁ, ସେମାନେ ସେପରି କହୁଛନ୍ତି ଯେ ଆଦିବାସୀ ଭକୁଆ, ସେମାନେ କିଛି ବୁଝୁନାହାନ୍ତି, ଚେୟାର ଟେବୁଲ୍ ଧରିଲେ ସେମାନେ ପିଲାମାନେ ତାଙ୍କ ଚେୟାର ଟେବୁଲ୍ ଧରନ୍ତୁ ଏଇଟା ସେ ପସନ୍ଦ କରନ୍ତି ନାହିଁ ବା ଧୋଇବାକୁ କୁହନ୍ତି, ଏପରି କଥା ଉଠିଛି। ଆମେ ତେଣୁ ଯେହେତୁ ଏଇଟା ଗୋଟେ ସମସ୍ୟା ସୃଷ୍ଟି ହେଲା, ତେଣୁ ଆମର ଗୋଟେ ସିଙ୍ଗଲ ଟିଚର ସ୍କୁଲ ଥିଲା। ସିଙ୍ଗଲ ଟିଚର ସ୍କୁଲରେ ଆମେ ତାଙ୍କୁ ୱାର୍କ ଆଟ୍ ଅର୍ଡ଼ର କରିଦେଲୁ ଯେ ଟେମ୍ପୋରାରୀ ଭାବରେ ସେ ସେଇଠି କିଛି ଦିନ କାର୍ଯ୍ୟ କରନ୍ତୁ। କିନ୍ତୁ ସିଏ ସରକାରୀ ଆଇନର କିଛି ସୁବିଧା ଥାଏ, ସିଏ ସାଙ୍ଗେ ସାଙ୍ଗେ ପଳେଇଗଲେ ହାଇକୋର୍ଟ ଏବଂ ହାଇକୋର୍ଟରେ ଯାଇକି ସିଏ ଆପ୍ଲିକେସନ୍ ଦେଲେ ଯେ ତାଙ୍କୁ ଟ୍ରାନ୍ସଫର୍ କରାହେଇଛି। ବାସ୍ତବରେ ତାଙ୍କୁ ଟ୍ରାନ୍ସଫର୍ କରାହେଇନଥିଲା, ଟେମ୍ପୋରାରୀ ଭାବରେ ଗୋଟେ କାର୍ଯ୍ୟରେ ଅନ୍ୟ ସ୍କୁଲକୁ ବଦଳି କରାହେଇଥିଲା ଗୋଟେ ସିଙ୍ଗଲ ଟିଚର, ଯେପରିକି ଏଇ ଗଣ୍ଡଗୋଳଟା ପ୍ରଶମିତ ହେଇପାରିବ, ଆମର ବି ସିଙ୍ଗଲ ଟିଚରଟା ଫୁଲଫିଲ୍ ହେଇପାରିବ। କିନ୍ତୁ ସେ ହାଇକୋର୍ଟ ଯାଇକି ଯେହେତୁ ଷ୍ଟେ ଅର୍ଡ଼ର ନେଇକି ଆସିଛନ୍ତି, "Order of the BO has been kept in abeyance", ଏଇ ଷ୍ଟେ ସେଣ୍ଟେନ୍ସଟା ଯେହେତୁ ହାଇକୋର୍ଟରୁ ଲେଖା ହେଇଛି, ତେଣୁ ଆମେ ବାଧ୍ୟ ହେଇ ତାଙ୍କୁ ଆଉ ସେଇଠି ଉଠେଇ ପାରିଲୁ ନାହିଁ। ସେ ବର୍ତ୍ତମାନ ସେ ବିଦ୍ୟାଳୟରେ ଅଛନ୍ତି। ତ ଏତେ ଅବସ୍ଥା କ'ଣ, ମୁଁ ସେ ବିଷୟରେ ଏଇଟା ପ୍ରମାଣିତ ହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ସେପଟେ ସ୍କୁଲ କମିଟି ତଥା ଗ୍ରାମବାସୀ ଏ ବିଷୟରେ ଲିଖିତ ଅଭିଯୋଗ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀଙ୍କୁ ଦେଇଥିବା ସୂଚନା ମିଳିଛି। ଶିକ୍ଷୟିତ୍ରୀଙ୍କ ଏଭଳି କାରନାମାକୁ ନେଇ ବ୍ଲକ ଶିକ୍ଷାଧିକାରୀ ବିକାଶ ସରକାରଙ୍କୁ ପଚାରିବାରୁ ଏ ବିଷୟରେ ମୁଁ ସଂଜ୍ଞା ନେବି ଏବଂ ଯଦି ଶିକ୍ଷୟିତ୍ରୀ ସୁଚିତ୍ରା ସାହୁ ଦୋଷୀ ହୁଅନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବିଜ୍ଞାନ ଯୁଗରେ ସବୁ ଜାତି ଧର୍ମର ଲୋକ ସମାନ। ବିଜ୍ଞାନ ଯୁଗରେ ସବୁ ଜାତି ଧର୍ମର ଲୋକ ସମାନ ବୋଲି ପାଠ ପଢ଼ାଉଥିବା ଜଣେ ଶିକ୍ଷୟିତ୍ରୀ ଛୁଆଁ ଛୁତିର ଭେଦଭାବ କରୁଛନ୍ତି। ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।